ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ ଦେଖିବା ସଂସ୍କୃତ ଅନୁବାଦ, କିଭଳି ଭାବରେ ଆମେ ସଂସ୍କୃତରେ ଅନୁବାଦ କରିପାରିବା ଅତି ସହଜରେ, ବହୁତ କମ ସମୟ ଭିତରେ କିଭଳି ଭାବରେ ଆମେ ଅନୁବାଦ କରିପାରିବା ତାକୁ ଆଜି ଆମେ ଆଲୋଚନା କରିବା। ତୁମକୁ ଯେତିକି କହିବି ତୁମେମାନେ ପିଲାମାନେ ସେତିକି ଜିନିଷ ତୁମେ ମନେ ରଖିବ। ବହୁତ କମ କଥା କହିବି, କିନ୍ତୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ସଂସ୍କୃତରେ ଅନୁବାଦ କରିବାକୁ ହେଲେ କିଛି ନିୟମ ମାନିବାକୁ ପଡ଼େ। କିଛି ନିୟମ ନାହିଁ, ଜଷ୍ଟ ଖାଲି ତୁମେ ଏଇଟା ମାନେ ଟିକେ ମନେ ରଖିବ। ଆସ ଆମେ ସେ ସଂସ୍କୃତ ଅନୁବାଦ ବିଷୟରେ ଦେଖିବା ବା ଶିଖିବା। ବହୁତ ସରଳ ଭାବରେ ମୁଁ ତୁମକୁ କହିବି, ତୁମେମାନେ ବି ସରଳ ଭାବରେ ବୁଝିପାରିବ। ତୁମର ଇଏ ସବୁବେଳ ପାଇଁ ଅଷ୍ଟମ, ନବମ, ଦଶମ, ଦଶମରେ 10 ମାର୍କ ପଡ଼େ ଅନୁବାଦ ପରୀକ୍ଷାରେ। ଅନୁବାଦ ଭଲ ଭାବରେ ଶିଖ ଏବଂ ପରୀକ୍ଷାରେ ଭଲ କର ବା କରିବ। ଏତିକି ଯିଏ ମନ ଦେଇକରି ଶୁଣିବ ସେ ନିଶ୍ଚିନ୍ତ ପରୀକ୍ଷାରେ ଭଲ କରିବ ଅନୁବାଦରେ। ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ କି ପ୍ରଥମ ଥର ଏଇ ଭିଡ଼ିଓ ଦେଖୁଛ ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ତୁମର ଯେ ସାଙ୍ଗମାନେ ଥିବେ, ଯଦି ପାଇନଥିବେ ତୁମେ ତାଙ୍କ ପାଖକୁ ସେୟାର ମଧ୍ୟ କରିପାରିବ। ଚାଲ ଆମେ ଆଜି ଆରମ୍ଭ କରିବା ସଂସ୍କୃତର ଅନୁବାଦ। କେତୋଟି ନିୟମ ରହିଛି। ପ୍ରଥମ ନିୟମକୁ, ପାଞ୍ଚଟି ନିୟମକୁ ଆମେ କ'ଣ କରିବା? ମାନିବା। ପାଞ୍ଚଟି ନିୟମ କ'ଣ କ'ଣ? ପ୍ରଥମେ ହେଉଛି, ଏକରେ ହେଉଛି କର୍ତ୍ତା। ବାକ୍ୟରେ ସଂସ୍କୃତ ଅନୁବାଦ କରିବାକୁ ହେଲେ କର୍ତ୍ତା ଜାଣିବା ଦରକାର। ଦୁଇରେ କ୍ରିୟା, ତିନିରେ ବଚନ, ଚାରିରେ ପୁରୁଷ, ଛଅ ସରି ଚାରି ପାଞ୍ଚରେ ହେଉଛି ଲକାର। ଏସବୁ କ'ଣ କ'ଣ ଆମେ ଜାଣିବା। କର୍ତ୍ତା କ'ଣ, କ୍ରିୟା କ'ଣ, ବଚନ କ'ଣ, ପୁରୁଷ କ'ଣ, ଲକାର କ'ଣ, ଏ ବିଷୟରେ ଆମେ ଜାଣିବା। ପ୍ରଥମେ କର୍ତ୍ତା କ୍ରିୟାକୁ ଛାଡ଼। ପ୍ରଥମେ ଆମେ ତିନି ପାଖରୁ ବା ବଚନ ପାଖରୁ ଆମେ ଆଲୋଚନା କରିବା। ବଚନ କ'ଣ, ବଚନ କେତେ ପ୍ରକାର, ଆଜି ଆମେ ତା ବିଷୟରେ ଆଲୋଚନା କରିବା। ଆସ ଦେଖିବା। ପ୍ରଥମେ ହେଉଛି, ମନେ ରଖିବ ପିଲାମାନେ, ଭୁଲିବନି, କାରଣ ଏ ତୁମମାନଙ୍କର ସବୁବେଳ ପାଇଁ ଦରକାର। ଅନୁବାଦ କରିବାକୁ ହେଲେ ନିଶ୍ଚୟ ଇଏ ଗୁଡ଼ିକ ନିହାତି ଜାଣିବା ଦରକାର। ତାହେଲେ ବଚନ ଜାଣିବା ପ୍ରଥମେ। ବଚନ ହେଉଛି ତିନି ପ୍ରକାର, ମନେ ରଖିବ। ବଚନ ହେଉଛି ତିନି ପ୍ରକାର। ଏକରେ ହେଉଛି ଏକ ବଚନ, ଦୁଇରେ ଦ୍ୱିବଚନ, ତିନିରେ ହେଉଛି ବହୁବଚନ। ସେମିତି ଆମେ ଓଡ଼ିଆ ବ୍ୟାକରଣ ବି ପଢିଛେ, କିନ୍ତୁ ଓଡ଼ିଆ ବ୍ୟାକରଣରେ ବଚନ ମଧ୍ୟ ରହିଛି। ସବୁ ଏଇ ସଂସ୍କୃତରୁ ଯାଇଛି, ସୃଷ୍ଟି ହେଇଛି ସଂସ୍କୃତ। ଯେମିତି ଗୋଟେ କବିତା ଅଛି, ଅଙ୍ଗୀକୃତಂ କୋଟି ଶତಂ ଚ ଶାସ୍ତ୍ରಂ ନାଙ୍ଗୀକୃତଂ ବ୍ୟାକରଣଂ ଚ ଜୈନಂ ନ ଶୋଭତେ ତସ୍ୟ ମୁଖାରବିନ୍ଦಂ ସିନ୍ଦୁର ବିନ୍ଦୁ ବିଧବା ଲଲାଟେ। ମାନେ ତୁମେ ଯଦି ଅନେକ ଶାସ୍ତ୍ର ଅଧ୍ୟୟନ କରିଛ, ତୁମେ ଯଦି ବ୍ୟାକରଣକୁ ଦେଖିନାହଁ, ତାହେଲେ କିଛି ଲାଭ ହବ ନାହିଁ। ତାର ବ୍ୟାକରଣକୁ ନିହାତି ଦେଖିବା ଦରକାର, ତାହେଲେ ସେ ଶାସ୍ତ୍ର ପଢିକିରି ମୂଲ୍ୟହୀନ। ବୁଝିପାରୁଛ? ଇଏ ହଉଛି ସେ ଯୋଉ ଶ୍ଲୋକଟା କହିଲି, ଶ୍ଲୋକର ଅର୍ଥ। ଆଉ ଅଙ୍ଗୀକୃତମ କୋଟି ଶତମ ଚ ଶାସ୍ତ୍ରମ ନାଙ୍ଗୀକୃତଂ ବ୍ୟାକରଣଂ ଚ ଜୈନಂ ନ ଶୋଭତେ ତସ୍ୟ ମୁଖାରବିନ୍ଦಂ ସିନ୍ଦୁର ବିନ୍ଦୁ ବିଧବା ଲଲାଟେ। ଶୋଭା ପାଇପାରିବ ନାହିଁ। ଯେମିତିକି ବିଧବା ମଥାରେ ସିନ୍ଦୁର ଟୋପା ଦେଲେ ଯେମିତି ଶୋଭା ପାଇ, ସେଇଭଳି ଭାବରେ କଣ ହବ? ଶୋଭା ପାଇପାରିବ ନାହିଁ ଯଦି ଆମେ ବ୍ୟାକରଣକୁ ପଢିନାହୁଁ। ହେଲା, ହଉ ଚାଲ ଆମେ ଏଇ ଯୋଉ କଥା କହିଲି ଏକ ବଚନ, ବଚନ ହଉଛି ତିନି ପ୍ରକାର, ଏକ ବଚନ, ଦ୍ୱିବଚନ ଆଉ ବହୁବଚନ। ବୁଝିପାରିଲ? ବଚନ ତିନି ପ୍ରକାର। ଏ ନିଶ୍ଚିତ ସଂସ୍କୃତର ଅନୁବାଦ କରିବାକୁ ହେଲେ ଏଗୁଡ଼ିକୁ ନିହାତି ଜାଣିବା ଦରକାର, ନହେଲେ ଅନୁବାଦ କରିପାରିବା ନାହିଁ। ତାପରେ ଆମେ ଦେଖିବା ପୁରୁଷ। ପୁରୁଷ ହଉଛି କେତେ ପ୍ରକାର? ପୁରୁଷ ମଧ୍ୟ ହଉଛି ତିନି ପ୍ରକାର। ହେଲା, ପୁରୁଷ କେତେ ପ୍ରକାର? ତିନି ପ୍ରକାର। ଏକରେ ହଉଛି ପ୍ରଥମ ପୁରୁଷ, ଦୁଇରେ ହଉଛି ମଧ୍ୟମ ପୁରୁଷ, ତିନିରେ ହଉଛି ଉତ୍ତମ ପୁରୁଷ। ହେଲା, ଏକ ତିନି ଗଲା, ବଚନ ଗଲା, ପୁରୁଷ ଗଲା, ଆଉ କଣ ରହିଲା? ଲକାର। ମୁଁ କହିବି, ଇଏ ଖାଲି କହିଦଉଛି କଣ କଣ ସବୁ ରହିଲା, ତା ମାନେ କଣ ସବୁ ମୁଁ କହୁଛି, କହିବି। ତାହେଲେ ଆମେ ଇଏ ଜାଣିଲେ କଣ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଜାଣିଲେ। ଚାଲ ଆମେ କଣ ଦେଖିବା ପୁଣି? ତାପରେ ଆମେ ଜାଣିବା ଲକାର। ଲକାର ହଉଛି କେତେ ପ୍ରକାର? ଲକାର ହଉଛି ପାଞ୍ଚ ପ୍ରକାର। ଲଟ ଲକାର, ଲଙ୍ଗ ଲକାର, ଲୁଟ ଲକାର, ଲୋଟ ଲକାର, ପାଞ୍ଚରେ ହଉଛି ବିଧିଲିଙ୍ଗ ଲକାର। ଯଦି ମୁଁ ଆର ଭିଡିଓରେ ଆଉ ଯଦି ଭିଡିଓରେ ମୁଁ ଲକାର ବିଷୟରେ ଆଲୋଚନା କରିଥିଲି, ପୂର୍ବ ଭିଡିଓରେ ଲକାର ବିଷୟରେ ଆଲୋଚନା କରିଥିଲି, ବହୁତ ସରଳ ଭାବରେ ପାଞ୍ଚଟି ଲକାରକୁ କିଭଳି ଭାବରେ ମନେ ରଖି ହବ, ମୁଁ ସେ ଭିଡିଓର ଡିସ୍କ୍ରିପସନରେ, ଏଇ ଭିଡିଓର ଡିସ୍କ୍ରିପସନରେ ଦେଇଦେବି, ତଳେ ଦେଇଦେବି, ତୁମେମାନେ ନିଶ୍ଚିତ ଦେଖିବ କିଭଳି ଭାବରେ ଏଇ ଲକାର ନିହାତି ଜାଣିବା ଦରକାର। କାରଣ ଆମେ ଯେତେବେଳେ ଅନୁବାଦ କରିବା ଏ ପାଞ୍ଚଟି ଲକାର ନିହାତି ଜାଣିବା, 10ଟି ଲକାର, କିନ୍ତୁ ତୁମମାନଙ୍କ ପାଇଁ ପାଞ୍ଚଟି ଲକାର ନିହାତି ଜାଣିବା ଦରକାର। ଆଉ ବହୁତ ସରଳ ଭାବରେ କିଭଳି ଭାବରେ ବହୁତ କମ ସମୟ ଭିତରେ ତୁମେ କିଭଳି ଭାବରେ ଲକାରକୁ ମନେ ରଖିବ, ମୁଁ ସେ ଭିଡିଓରେ କରିଛି, ଭିଡିଓ କରିଛି, ତୁମେମାନେ ମୋର ଏଇ ଭିଡିଓର ଡିସ୍କ୍ରିପସନରେ ଦେଇଦେବି, ତୁମେମାନେ କଣ କରିବ, ଦେଖିଦେବ ବା ଟିକେ ସେ ଲକାର ଗୁଡ଼ିକୁ ମନେ ରଖିଦବ। ହଉ, ଇଏ ହଉଛି ଗଲା କଣ ଗଲା? ଲକାର ଗଲା। ଆମେ କହିଥିଲୁ କଣ ଯୋଉ ବଚନ, ପୁରୁଷ, ଲକାର ବିଷୟରେ କହିଲୁ। ଦେଖିଦେବା ବଚନ କେତେ ପ୍ରକାର, ବଚନ କଣ ଆମେ କହିବା, ଯୋଉ ଏକ ବଚନ ଦ୍ୱିବଚନ କାହାକୁ କହନ୍ତି, ଏବେ ଆଲୋଚନା କରିବା। ଏକ ବଚନ ହଉଛି ଏକ ଗୋଟିଏକୁ ବୁଝେଇବ ବା ଜଣକୁ ବୁଝେଇବ, ଜଣକୁ ବୁଝେଇଲେ ଏକ ବଚନ ହୁଏ। ହେଲା, ସେମିତି ଦ୍ୱିବଚନ କଣ? ଦି ଜଣକୁ ବୁଝେଇବା ବା ଦୁଇକୁ ବୁଝେଇବ, ଦୁଇକୁ ବୁଝେଇଲେ ଦ୍ୱିବଚନ ହୁଏ। ବହୁବଚନ କଣ? ଦୁଇରୁ ଅଧିକକୁ ବୁଝେଇଲେ ବହୁବଚନ ହୁଏ। ଦୁଇରୁ ଅଧିକ ମାନେ ବହୁତ, ଦୁଇରୁ ଅଧିକ ହେଲେ ତିନି ହଉଛି ବହୁବଚନ ଯିବ। ବୁଝିପାରୁଛ? ଦୁଇ ବଚନ ହେଲେ ଦୁଇ ଜଣକୁ ବୁଝେଇଲେ ଦ୍ୱିବଚନ, ଜଣକୁ ବୁଝେଇଲେ ଏକ ବଚନ, ଆଉ ଦୁଇରୁ ଅଧିକକୁ ବୁଝେଇଲେ ବହୁବଚନ ହୁଏ। ବୁଝିପାରିଲ ତ? ଇଏ ହଉଛି କଣ ବଚନ ବିଷୟରେ ମୁଁ କହିଲି। ବଚନ ତିନି ପ୍ରକାର, ଏକ ବଚନ କାହାକୁ କହନ୍ତି, ଦ୍ୱିବଚନ କାହାକୁ କହନ୍ତି, ବହୁବଚନ କାହାକୁ କହନ୍ତି। ତାପରେ ଆମେ ଯିବା ବର୍ତ୍ତମାନ ଦେଖିବା ପୁରୁଷକୁ ଦେଖିବା। ପୁରୁଷ କେତେ ପ୍ରକାର ତାକୁ ଆମେ ଦେଖିବା। ଆମେ ଏ ପୁରୁଷ ହଉଛି ତିନି ପ୍ରକାର କହିଥିଲେ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଆମେ ବର୍ତ୍ତମାନ ମଧ୍ୟମ ପୁରୁଷକୁ ଆଲୋଚନା କରିବା। କାରଣ ତୁମେ ଯଦି ଭାବୁଥିବ କାହିଁକି ପ୍ରଥମ ପୁରୁଷ କହିଲେନି, ମଧ୍ୟମ ପୁରୁଷ କାହିଁକି କହିଲେ, ତଳକୁ ଆସ, ମୁଁ କହିବି ପ୍ରଥମ ପୁରୁଷ କାହାକୁ କହନ୍ତି। ପ୍ରଥମେ ଆମେ ଦେଖିବା ମଧ୍ୟମ ପୁରୁଷ କାହାକୁ କୁହାଯାଏ। ଯୁଷ୍ମ ଶବ୍ଦ, ସଂସ୍କୃତରେ ଗୋଟେ ଶବ୍ଦ ଅଛି ଯୁଷ୍ମ ଶବ୍ଦ। ମୁଁ ଆର ପରେ ବି ଭିଡିଓ ଗୋଟେ କରିବି କିଭଳି ଭାବରେ ବହୁତ କମ ସମୟରେ ତୁମେ ଶବ୍ଦ ରୂପ କେମିତି ମନେ ରଖିପାରିବ, ମୁଁ ଆ ଉପରେ ଭିଡିଓ କରିବି। ଆଉ ଏତିକି ମନେ ରଖ, ଏଇ ଯୋଉ ମଧ୍ୟମ ହଉଛି କଣ, ମଧ୍ୟମ ପୁରୁଷ ଏକ ବଚନ କର୍ତ୍ତା। ମନେ ରଖିଥିବ, ମଧ୍ୟମ ପୁରୁଷ ଏକ ବଚନ କର୍ତ୍ତା ହଉଛି କିଏ? ତୋମ। ମଧ୍ୟମ ପୁରୁଷ ଏକ ବଚନ କର୍ତ୍ତା ହଉଛି ତୋମ। ହେଲା, ମଧ୍ୟମ ପୁରୁଷ ଦ୍ୱିବଚନ କର୍ତ୍ତା ହଉଛି ଯୁବାମ। ମଧ୍ୟମ ପୁରୁଷ ବହୁବଚନ କର୍ତ୍ତା ହଉଛି ଯୁୟମ। ଦେଖ, ତ୍ୱମର ଶବ୍ଦ ଅର୍ଥ ହଉଛି ତୁ ବା ତୁମେ, ବୁଝିପାରିଲ?
ତୁମର ଅର୍ଥ ହଉଛି କଣ? ମୁଁ ଏଇଠି କରିଦେଇଛି। ତୁମର ଅର୍ଥ ତୁମେ, ତୁ ବା ତୁମେ। ଯୁବାମର ଅର୍ଥ ହଉଛି ତୁମେ ଦୁହେଁ। ଯୁୟମର ଅର୍ଥ ହଉଛି ତୁମେ ମାନେ। ହେଲା, ଇଏ ହଉଛି କଣ? ମଧ୍ୟମ ପୁରୁଷର କର୍ତ୍ତା। ତାପରେ ଦେଖିବା ଉତ୍ତମ ପୁରୁଷର କର୍ତ୍ତା କିଏ? ଉତ୍ତମ ପୁରୁଷ କାହାକୁ କୁହନ୍ତି? ଏ ଉତ୍ତମ ପୁରୁଷ ଏଇଟା। ହେଁ, ଚାଲ ତାପରେ ଉତ୍ତମ ପୁରୁଷ। ଉତ୍ତମ ପୁରୁଷ କଣ? ଉତ୍ତମ ପୁରୁଷ କାହାକୁ କୁହନ୍ତି ଦେଖିବା। ଆମେ ମଧ୍ୟମ ପୁରୁଷ ଜାଣିଲେ, ଉତ୍ତମ ପୁରୁଷ ହଉଛି ଅସ୍ମତ। ଅସ୍ମତ ଶବ୍ଦ, ଇଏ ଗୋଟେ ଶବ୍ଦ, ଯୁଷ୍ମ ଶବ୍ଦ ଗଲା, ଇଏ ମଧ୍ୟ ଅସ୍ମତ ଶବ୍ଦ। ଅସ୍ମ ଶବ୍ଦଟା ହଉଛି ଉତ୍ତମ ପୁରୁଷ। ତାର କର୍ତ୍ତା ହଉଛି କିଏ? ଅହମ। ମନେ ରଖିଥିବ, ପ୍ରଥମ ଏକ ବଚନ ଅହମ, ଆବାମ, ବୟମ। ଯେତେବେଳେ ବି କର୍ତ୍ତା ଆସେ, ଉତ୍ତମ ପୁରୁଷର କର୍ତ୍ତା ସବୁବେଳ ପାଇଁ ଏଇ ତିନିଟା ହଉଛି ଉତ୍ତମ ପୁରୁଷର କର୍ତ୍ତା। ସେମିତି ତାର ଅହମ ଶବ୍ଦର ଅର୍ଥ ହଉଛି ମୁଁ, ଆମ୍ଭେ ତୁହେଁ, ଆମ୍ଭେ ମାନେ। ଇଏ ହଉଛି କଣ? ମଧ୍ୟମ ପୁରୁଷ, ଉତ୍ତମ ପୁରୁଷର କର୍ତ୍ତା। ହେଁ, ତାପରେ ଦେଖିବା ପ୍ରଥମ ପୁରୁଷ କର୍ତ୍ତା ସବୁ କିଏ ବା କାହାକୁ କୁହନ୍ତି। କହିଲେ ଯୁଷ୍ମତ ଅସ୍ମତକୁ ଛାଡି ବା ତୁ ମୁଁ କୁ ଛାଡି ଆଉ ଯାହା ରହିଲା ସବୁ ଯାକ ହଉଛି ପ୍ରଥମ ପୁରୁଷ। ହେଲା, ହଉଛି ରାମ, ହେଲା ରାମ, ହରି, ବାଳକ, ନଦୀ ଇତ୍ୟାଦି ଯେତେ ଶବ୍ଦ ଆସିବ ସବୁ ଯାକ ହଉଛି କଣ? ସବୁ ହଉଛି ପ୍ରଥମ ପୁରୁଷ। ଏଇ ଯୁଷ୍ମଦ ଅସ୍ମଦକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସବୁ ଯାକ ହଉଛି କଣ? ପ୍ରଥମ ପୁରୁଷ। ହେଲା, ମନେ ରହିଲା ତ? ଚାଲ ଆମେ ଦେଖିବା। ତାପରେ ହଉଛି ଲକାର। ଲକାର ଶବ୍ଦର ଅର୍ଥ ହଉଛି କଣ ନା କାଳ ବା ସମୟ। ଆମେ ଦେଖିବା ପ୍ରଥମ ଲକାର, ଲଟ ଲକାର ବିଷୟରେ ଆମେ ଆଲୋଚନା କରିବା। ଏତେ ଜିନିଷ ଜାଣିଲେ ତାହେଲେ ଲଟ ଲକାର ବିଷୟରେ ଆମେ ଆଲୋଚନା କରିବା। ଲଟ ଲକାର ମାନେ ହଉଛି କଣ ନା ବର୍ତ୍ତମାନ କାଳ। ଇଏ କାହିଁକି ଏଠି ଦିଆଗଲା ଛ ଛା ଛି ଏମିତି କାହିଁକି ଦିଆଗଲା? ମୁଁ ଏଇଟା ପଛରେ ତୁମକୁ କହୁଛି। ବର୍ତ୍ତମାନ ପଟ୍ ଧାତୁ ଦେଖିବା। ପଟ୍ ଧାତୁ ହଉଛି ପଢିବା କ୍ରିୟା। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ମନେ ରଖିଥିବ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଦେଖ ଏଇଠି ଆସିଗଲା। ଇଏ ଆମେ ମଧ୍ୟ ଏ ଡିସ୍କ୍ରିପସନରେ ତମେ ଦେଖିବ ନିଶ୍ଚିତ, ମୁଁ ଆର ଲିଙ୍କ ଦେଇଥିବି, ବହୁତ ସହଜରେ କେମିତି ଏଇ ପଟ୍ ଧାତୁଟା ମନେ ରଖିବ। ହେଁ, ଦେଖ ଇଏ ଲେଖା ହେଲା ପଠତି, ପ୍ରଥମ ପୁରୁଷ ଏକ ବଚନ ହଉଛି ପଠତି, ହେଲା। ପ୍ରଥମ ପୁରୁଷ ଦ୍ୱିବଚନ ହଉଛି ପଠତଃ, ପ୍ରଥମ ପୁରୁଷ ବହୁବଚନ ହଉଛି ପଠନ୍ତି। ହେଁ, ସେମିତି ମଧ୍ୟମ ପୁରୁଷ ଏକ ବଚନ ହଉଛି ପଠସି, ମଧ୍ୟମ ପୁରୁଷ ଦ୍ୱିବଚନ ହଉଛି ପଠଥଃ, ମଧ୍ୟମ ପୁରୁଷ ବହୁବଚନ ହଉଛି ପଠଥ। ଉତ୍ତମ ପୁରୁଷ ଏକ ବଚନ ହଉଛି ପଠାମି, ଉତ୍ତମ ପୁରୁଷ ଦ୍ୱିବଚନ ହଉଛି ପଠାବହ, ଉତ୍ତମ ପୁରୁଷ ବହୁବଚନ ହଉଛି ପଠାମହ। ହେଲା, ଇଏ ହଉଛି କଣ ନା ଇଏ ହଉଛି ମନେ ରଖିବାକୁ ପଡିବ। ହଁ, ଇଏ ହଉଛି କଣ, ଇଏ ଏତିକି ଆମେ ଧର ମନେ ରଖିବାକୁ ପଡିବ। ଏଇଟା ମନେ ରଖିଲେ ଆମେ ଇଏ କରିବା ପାଇଁ ସହଜ ହବ, ବୁଝିପାରିଲ? ତାହେଲେ ଇଏ ହଉଛି ଏକ ବଚନ, ତାପରେ ଇଏ ହଉଛି ଦ୍ୱିବଚନ, ଇଏ ହଉଛି ବହୁବଚନ। ଇଏ ମଧ୍ୟ ଇଏ ହଉଛି କଣ ଏକ ବଚନ। ଇଏ ସବୁ ହଉଛି ପ୍ରଥମ ପୁରୁଷ, ଇଏ ହଉଛି ମଧ୍ୟମ ପୁରୁଷ, ଇଏ ହଉଛି ଉତ୍ତମ ପୁରୁଷ। ଏତିକି ମନେ ରଖିବାକୁ ପଡିବ। ଦେଖ ଏକ ବଚନ ସବୁ ହେଲା ପଠତି, ପଠସି, ପଠାମି। ଇଏ ହଉଛି କଣ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ। ଆଗେ ଆମେ ମନେ ରଖିବା କେମିତି ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ, ମଧ୍ୟମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ, ଆଉ ଉତ୍ତମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ ମନେ ରଖିବା। ହେଲା, ଚାଲ ଆମେ
ଆଉ ତୁମମାନଙ୍କ ପାଇଁ ଏ ଲମ୍ବା ଭିଡ଼ିଓ ହେଇଯିବାରୁ ମୁଁ ସେଥିପାଇଁ ଆଉ ଏଥିରେ ଆଉ ଲମ୍ବା କଲି ନାହିଁ, କାରଣ ତୁମେମାନେ ବିରକ୍ତ ହେଇଯିବ। ସେଥିପାଇଁ ମୁଁ ଆର ଆଉ ଗୋଟିଏ ପାର୍ଟ କଲି। ତୁମେମାନେ ଆର ଆଉ ଗୋଟିଏ ପାର୍ଟ ଆସନ୍ତାକାଲି ତୁମ ପାଖରେ ଅପଲୋଡ଼ ହେଇଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କଲେ ସେମାନେ ଅତି ଶୀଘ୍ର ପାଇଯିବେ କାଲିର ଭିଡ଼ିଓ।
ସେମାନେ ଦେଖିପାରିବେ। ଆଉ ଆଜି ଆମେ ରହିଲୁ। ଜୟ ଜଗନ୍ନାଥ,